ନମସ୍କାର ହେ। ବେଲେ ଜାଣିପାରିଲ ନା, ମୁଁ ହେଲେ ଆପଣମାନଙ୍କର ଯାଇ। ସବୁଦିନ ବେଲେ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଜାଗା ବୁଲେଇ ନବାର, ଆଜି ବି ଏମିତି ଗୋଟେ ସୁନ୍ଦରିଆ ଜାଗାଟାକୁ ଆପଣମାନଙ୍କୁ ବୁଲେଇ ନେବି। କଣ ଯିବ ନା? ଆସ ହେ। ଲାଇଫ ଦି ଫିଟନେସ୍ ପିପୁଲ। କଣ ଏ ଅଣ୍ଡ୍ରେ ପିଲା ଗୁଡ଼ା ଏମିତି ଝଗଡ଼ା କଲା ଭଳିଆ ଛିଡ଼ା ହେଇଛନ୍ତି? ଭିତରୁ ଯାଇ ଦେଖେ କଣ ଚାଲିଛି। ଆଜ୍ଞା ନମସ୍କାର।
ନମସ୍କାର। କିଏ ଆଜ୍ଞା?
ବେଲେ ମୋ ନାଁ ଯାଇ ହେ।
କିସ?
ବେଲେ ମୋ ନାଁ ଯାଇ ହେ।
କୁଆଡ଼େ ଆସିଲ?
ତମେ ଏଟା କିଅଣ ହେ? ବେଲେ ଆଗରେ କଣ ଏମିତି ଫଟୋ ଲାଗିଛି, ଏଠି ଝଗଡ଼ା ଫଗଡ଼ା ବନାଉଛି?
ନା, ଏଇଠି ହେଲ୍ଥ ବନଉଛି।
ହେଲ୍ଥ ହେଲେ କଣ ହେ?
କିଅଣ ମାନେ ବଡି ବନେଇବାର, ପତଳା ହବାର।
ଓ, ଏଇ ଯୋଉ ଇନ୍ତି ବନେଇବାର।
ଇନ୍ତି ବନେଇବାର।
ଇନ୍ତି ହବାର ସେମିତି କିଏ?
ବେଲେ ତମ ସେମିତି ହବ କିଏ?
ବେଲେ ଏଇଠି ତମର ପିଲା ଶିଖୁଛନ୍ତି କିଏ?
ହଁ, ଏ ମାଇ ପିଲା, ଅଣ୍ଡା ପିଲା ସବୁ ଅଛନ୍ତି।
ସବୁ ଅଛନ୍ତି ନା? ବେଲେ ଭିତରେ କିଏ ଶିଖଉଛି?
ଭିତରେ ଅଛନ୍ତି।
କିଏ?
ଅଛନ୍ତି ମାଇ ପିଲା, ଅଣ୍ଡା ପିଲା ସବୁ ଅଛନ୍ତି।
ନାଇଁ ହେ, ବେଲେ ତାଙ୍କର ଆଜ୍ଞା କିଏ?
ଆଜ୍ଞା ଅଛନ୍ତି ଭିତରେ।
ଶିଖୁଛନ୍ତି?
ହଁ।
ଦେଖିଆ ନା?
ଯା ହେ, ତା ଭିତରେ ଏଠି ଦେଖେଇଦେଲ ଭିତରଟା।
ହେଲେ ମୋର ଏପଟେ ପଡ଼ିଯାଇଥାନ୍ତା।
ବସ ଏ, ଧୀରେ ବସ ଏ। ହେଲେ ଏଡ଼େ ବଡ଼ ଜିନିଷଟା କେମିତି ଦେଖୁଛ ଏ?
ଦି ହାତରେ।
ହେଲେ ମୁଁ ଧରିଥିଲି, ହେଲେ ଗଳି ପଡ଼ିଥାନ୍ତି ଏବେ।
ଏପଟୁ ଟେକିଦେଲେ ସେପଟୁ ଗଳି ପଡ଼ିବନି କିଏ?
ଏତେ କିଏ? ବେଲେ ବେଶୀ ଭଲ ବଡି ବନିଛେ, ବନେଇଛ ନା?
ପଇସା ଦେଇକି ଖେଳୁଛି।
ବେଲେ ଏମାନେ ତମଠୁ ପଇସା ନଉଛନ୍ତି କିଏ?
ଜି।
ଏତେ କଷ୍ଟ କରୁଛନ୍ତି, ପଇସା ନଉଛନ୍ତି?
ପଇସା ନଉଛି।
ବେଲେ ଦବା କଥା ନଉଛନ୍ତି କିଅଣ ଏ?
ସେ ବିଷୟ ତାଙ୍କୁ ପଚାରିବ ନା, ଦେଇକି ଫୁଲଉଛୁ।
ମତେ ଦିଅ ତ ଗୋଟେ, ମୁଁ ଟେକି। ଧର ଏ। କିଅଣ ଏ? ବେଲେ ମତେ କହିଦଉଛ ଉଠେଇବା ପାଇଁ, ମୁଁ ମାଇ ପିଲାଟା, ମୋ ହାତ ଭାଙ୍ଗିଯିବ ନା?
ପାଞ୍ଚ ଆଙ୍ଗୁଠିରେ ଉଠେଇଥାନ୍ତେ ନା, ଗୋଟାଏ ଆଙ୍ଗୁଠିରେ ଉଠେଇଲେ ହାତ ଭାଙ୍ଗିବନି କି?
ନାଇଁ ହେ ଆଜ୍ଞା, ବେଲେ ଗୋଟେ ଆଙ୍ଗୁଠିରେ କିଅଣ ପାଇଁ ଉଠେଇଲେ? ପାଞ୍ଚଟା ଆଙ୍ଗୁଠି ଲଗେଇଲି, ଦେଖିବ ନା? ଦେଖ, ପାଞ୍ଚଟା ଆଙ୍ଗୁଠି ନା?
ପାଞ୍ଚ ଆଙ୍ଗୁଠିରେ ଉଠେଇକି ପାପୁଲିରେ ରଖିବ। ପାଞ୍ଚ ଆଙ୍ଗୁଠିରେ ଉଠେଇଦେଲେ କ'ଣ ହବ?
ତମ କାମ ତମକୁ ଜଣା ହେ। ଭାଇନା, ଗୋଟେ କଥା କହିନା?
କ'ଣ?
ହେଲେ ଏଇଠି ଯୋଉ ତମେ ସ୍କୁଲ ଆସୁଛ, ଏଇ ସ୍କୁଲ, ଏଇଟା ସ୍କୁଲ ନା? କଣ ପାଇଁ ଆସୁଛ?
ଆମର ବଡ଼ ସ୍ୱାସ୍ଥ୍ୟଟା ଠିକ୍ ରହିବା ପାଇଁ ଆସୁଛୁ ଖେଳିବାକୁ।
ତମର ଆଗରୁ ହାର୍ଟ ଆଟାକ୍ ବାହାରିଥିଲା କି?
ନାଇଁ ହେ।
ଆଉ ଏବେ କହୁଛ ସ୍ୱାସ୍ଥ୍ୟଟା ଠିକ୍ ରହିଲା, ଆଗରୁ ନିମୋନିଆ ହେଇଥିଲା କି?
ନାଇଁ ହେ, ଥଣ୍ଡା ହେଇଥିଲା। ଥଣ୍ଡା ହେଇଥିଲା।
ଏମିତି କଲେ ଥଣ୍ଡା ଛାଡ଼ି ଯାଉଛି?
ଥଣ୍ଡା ଛାଡ଼ି ଯାଉଛି।
ହଁ, ଏତେ ଝାଳ ବୋହିବାର ଥଣ୍ଡା ତ ଛାଡ଼ିବାର। ବେଲେ ତମ ଘରେ ହେଲେ କହୁଥିବେ ବଡ଼ ସୁନ୍ଦର ହେଇଯିବଣି ତମେ ବୋଲି କହିବ ନା?
ଫଟୋ ନଉଛନ୍ତି ଆଉ।
ଭାଇନା, ବେଲେ ଆଠୁ ବଡ଼ ବାଲା ମାରିପାରିବ ନା?
ହୁଁ।
ମାର ତ।
ବଡ଼ ଆଣ। ଯେତେ ବଡ଼ ସେତେ ଟେକିବ।
ଏ ବାପା, ମୋ ଉପରେ ଗଳି ଗଲେ ମୁଁ ମରିଯିବାର।
ନାଇଁ, ସାଇଡ୍ ହେଇକି ବସିବ ନା। ଟେକିଲି।
ଆରେ ବାପା, କେଡ଼େ କଥା ହେ, କେଡ଼େ ସୁନ୍ଦର ଟେକିଲେ। ବେଲେ ଏଇଟା ସେ ଦେଖିଥାନ୍ତୁ, ମୁଁ ଆଉ କଣ ଦେଖୁଛି। ଆସ ହେ। କିଅଣ ଏ, ବେଲେ ତମେ କରୁଛ, ଇଏ କିଅଣ କରୁଛନ୍ତି? ଇଏ କିଏ?
ଇଏ ଆମ ଟ୍ରେନର।
କେଟା କଥା କହୁଛ ଏ, ବଡ଼ ଟେନସନ ଲୋକ ତମେ। ଏତେ ବଡ଼ ମଣିଷଟାକୁ କିଅଣ ଟ୍ରେନ ବୋଲି କହୁଛ? ଏଇଟା ମଣିଷ ପିଲାଟା ପରା।
କୋଚ୍।
ଅଣ୍ଡା କୋଚ୍ କିଏ? ଆୟ ବାପା, ମଣିଷଟାକୁ ଅଣ୍ଡା କୋଚ୍ କହ, କେବେ ଟ୍ରେନ କହୁଛ, କିଅଣ କହୁଛ ଏ?
Coach sir.
ଓ ଆଜ୍ଞା କିଏ? ଆପଣ ବଡ଼ ଟେନସନ ଲୋକ ଏ। ବେଲେ ଧୀରେ ତ କହି ପଡ଼ିବେ ଆମ କଣ କିଅଣ?
ସାର୍।
ଟିଚର।
Teacher, teacher.
ବେଲେ କୋଚ, ଟ୍ରେନ, କିଅଣ କିଅଣ କହୁଛ? ହଉ ହେ। ବେଲେ ତମେ ତାଙ୍କ ଆଜ୍ଞା କିଏ? ତମେ ବେଲେ ତାଙ୍କୁ ଶିଖୁଛ କିଏ? ମୁଁ ଯିବି ନା ତମ ପାଖକୁ? କିଅଣ ଆଜ୍ଞା, ଗୋଟେ କଥା କହି ଖରାପ ହେବେନି ନା? ବେଲେ ଫେଲେରିଆ ଗୋଡ଼ରେ ଜାଣିଥିଲି, ତମର ହାତରେ, ଛାତିରେ, ପେଟରେ, ପିଠିରେ ସବୁଆଡ଼େ ହେଇଯାଇଛି। କଣ ହସୁଛ? ତମ ରୋଗ ଧରିଛି, ହସୁଛ କିଏ? ଆଉ ଏ କିଅଣ?
ଇଏ ମୋ ବଡି।
ତ କ'ଣ ଦେଖାଉନି କି ତମ ବଡି ହେଲେ ମୋ ବୋଲି ଗୋରୁର ବଡି କିଏ? ବେଲେ ଇନ୍ତି କ'ଣ ହେଇଛି, ଫୁଲି ଫାଲି ଯାଇଛି।
ବହୁତ ଖାଇକି ବଡି କରିଛି।
ଏତେ କିଏ? ଆଉ ତମେ ଫିଲ୍ମରେ ରୋଲ୍ କରୁନ, ବଡ଼ ସୁନ୍ଦର ଦେଖାଯିବ।
ଚାନ୍ସ ମିଳିଲେ କରିବ।
ଚାନ୍ସ ମିଳିଲେ? ହଁ, ଚାନ୍ସ ମିଳିଲେ କରିବ।
ଫଟୋ ଅଛି।
ତମର କିଏ ଦେଖ। ଆୟ ବାପା, କେତେ ସୁନ୍ଦର ହେଇଛେ। ବେଲେ ହିରୋ ପାଇଁ ପୁରା ଫିଟ୍ ହେ। ଗୋଟେ କାମ କରୁନ, ଏଇଟାକୁ ନେଇକି ବେଲେ କୋଉ ଫିଲ୍ମ ହିରୋକୁ, ନାଇଁ ନାଇଁ, ସରି ହେ, ଫିଲ୍ମ ଡାଇରେକ୍ଟରକୁ। ବେଲେ ତମେ ଯେମିତି ଡିରେକ୍ଟର ନା କିଏ ଏଠି, ବେଲେ ସେମିତି ଫିଲ୍ମର ଗୋଟେ ଡିରେକ୍ଟର ଅଛନ୍ତି। ଆଉ କଣ ଯୋଉ ଚ୍ୟାନେଲ ଅଛି ନା, ଚ୍ୟାନେଲରେ ଦେଖ, ତମକୁ ହିରୋ ଚାନ୍ସ ମିଳିବ।
ଦେଖିବା, ଟ୍ରାଏ କରିବା।
ହଁ, ଟ୍ରାଏ କରିବ ନା?
ହଁ, ଟ୍ରାଏ।
ସିଓର?
ସିଓର।
ଯାଉଛି ଭାଇନା, ତେଣୁ ବୁଝୁଛ ନା? ଟାଟା। ବେଲେ ଯାଉଛି ନା, ଟାଟା। ମନେ କରି ଯିବ।
ହଁ।
ଯିବ ନା?
ହଁ, ଯିବି।
ଓଇ, କିଏ ବାଡ଼େଇ ପିଟା ହଉଛ? ନମସ୍କାର ଆଜ୍ଞା।
ନମସ୍କାର।
ବେଲେ ଗଲାବେଳେ ଆଉ ଜଣେ ସାର୍ ଥିଲେ, ଆପଣ କ'ଣ?
ମୁଁ ତାଙ୍କ ସିଫ୍ଟ ସରିଲା, ଏଇଟା ମୋ ସିଫ୍ଟ। ମୁଁ ଆସି ପହଞ୍ଚି, ହଁ।
ଏତେ କିଏ? ବେଲେ ଆପଣ କ'ଣ କରନ୍ତି?
ମୁଁ ଡାକ୍ତର।
ଆପଣ ଡକ୍ଟର କିଏ? ବେଲେ ଜିମ୍ରେ ସମସ୍ତଙ୍କୁ ଆପଣ କଥାବାର୍ତ୍ତା କରି ରଖୁଛନ୍ତି କିଏ?
ହଁ, ସବୁ ଏଇଠି ମାନେ ଟ୍ରେନିଂ କହିବି କେମିତି, ମାନେ କ'ଣ ଖାଇବେ, କ'ଣ ଇଏ କରିବେ, ସେଇଟା ଏଇଠି ବୁଝିକିନା ସେ ଭିତରକୁ ଯିବେ ଏକ୍ସରସାଇଜ କରିବା ପାଇଁ।
ଏତେ କିଏ? ବେଲେ ମୁଁ ପତଳା ହେଇପାରି ନା?
ହୁଁ, ଆଉ ତମେ ତ ପୁରା ସାଙ୍ଗେ ସାଙ୍ଗେ ପତଳା ହେଇଯିବ ଆଉ, ତ ପତଳା ଅଛ ଆଉ।
ଏତେ କିଏ?
ହଁ।
ବେଶୀ କ୍ୟାଟ୍ରିନା କୈଫ ଭଳିଆ ସୁନ୍ଦର ଦେଖାଯିବି ନା?
ହଁ, କ୍ୟାଟ୍ରିନା କଣ, କରୀନା କପୁର ସବୁ ହେଇଯିବ।
ଭଲ ଲାଗେ ନା? ବୋଲେ ଆପଣ ତ ଏଡ଼େ ବଡ଼ ଜିମ୍ ଖୋଲୁଛନ୍ତି, ଆପଣ କାଣା ପତଳା ହଉନାହାନ୍ତି ଏ?
ପତଳା ହେଇଛି ତ, ଆଉ କ'ଣ ପତଳା ହେବି?
ନାଇଁ ହେ, ବେଶୀ ସ୍ଲିମ୍ ଟ୍ରିମ୍ ଫିଗର ରଖୁନାହାନ୍ତି।
ଆଚ୍ଛା, ଏମିତି କି?
ତ ଆପଣ ମୁହଁଟା ବେଲେ ବେଶୀ ସୁନ୍ଦର ଅଛି ନା, ବେଲେ ଆଉ ଟିକେ ପତଳା ହେଇଯିବ, ପୁରା ସୁନ୍ଦର ଲାଗେ, ପୁରା ହିରୋଇନ ଭଳିଆ ଲାଗେ।
ହଁ, ତ କହୁଛ ଯଦି କରିବା ଆଉ।
Thank you, ଆସୁଛି। ମନେ ରଖିଥିଅ କଣ କହିଲେ ମୋ ନାଁଟା?
କ'ଣ ନାଁଟା କହିଗଲନି ଆଉ କେମିତି ମନେ ରହିବ?
ଯାଇ।
ଆଚ୍ଛା, ଯାଇ। ପୁରା ନାଁଟା?
ଯାଇ ଫୁଲ।
ପୁରା ନାଁଟା?
ଯାଇ ଫୁଲ।
ଯାଇ ଫୁଲ।
ହଁ। ଜାଣିଛନ୍ତି ନା ଆଜ୍ଞା, ବେଲେ ଆମର ପିଲାଟା କହୁଥିଲା ଏଇ ଆଗରେ କୋଉଠି ସୁଟିଂ ହଉଛି, ବେଲେ ଯିବା ନା ଦେଖିବା କୋଉ ହିରୋ, କୋଉ ହିରୋଇଣୀ ଆଉ କୋଉ ଆଜ୍ଞା ବେଲେ ଶିଖଉଛନ୍ତି ଆଉ କି ଫିଲ୍ମ ଚାଲିଛି, ବେଲେ ଆଗକୁ କୋଉ ଫିଲ୍ମ ରିଲିଜ ହବ, ବେଲେ ଦେଖିବା ନା। ଆସନ୍ତୁ, ବେଲେ ମୁଁ ଦେଖିବି ଆଉ ଆପଣମାନେ ବି ଦେଖିବେ, ଯିବେ ନା?
New entry, reaction of Shibu. ସବିତାଙ୍କ mug entry. और ये डन। ହେଲା। କିଏ କିଏ ବେ?
ଜାଣିନି ସାର୍।
କ'ଣ ରୋମାଣ୍ଟିକ୍ ଲୁକ୍ ଦଉଛି?
କିଏ ଏବେ କହୁଛ?
ରୋମାଣ୍ଟିକ୍ ଲୁକ୍ ଦଉଛି କହୁଛି।
ହେଲେ ଓଡ଼ିଆରେ କହୁନ।
ଓ, ଇଂଲିଶରେ କହିଲେ ରୋମାଣ୍ଟିକ୍ ଲୁକ୍ ଇଂଲିଶ।
ବେଲେ ମତେ ଜଣା ନାହିଁ ହେ।
ହେ।
କଣ କହୁଛ?
ବହୁତ ରୋମାନ୍ସ ଲୁକ୍ରେ ଦଉଛି କହୁଛି।
ବହୁତ ରୋମାନ୍ସ ଲୁକ୍। ଆଜ୍ଞା, ମୁଁ ଜାଣିନି କଣ କହୁଛ, ବେଲେ ଜାଣିପାରୁଥିଲେ ମତେ ଭଲ କହୁଛ ବୋଲି। ବେଲେ ଆପଣ ନାଁ କଣ ହେ?
ତା ପୁରା ଓଡ଼ିଶା ଚିହ୍ନିଛି ମୁଁ ନା, ମୁଁ କାହିଁ କହିବି?
ମୁଁ କଣ ଓଡ଼ିଶା ବାହାରୁ ଆଇଛି କି?
ଜାଣିନି।
ବେଲେ ମୁଁ ଜାଣିନି ବୋଲି ପଚାରୁଛି ନା, କଣ ଏ ତମ ନାଁଟା?
ମୁଁ ନା ସୁଧାକର ବସନ୍ତ।
ମୋ ନାଁ କଣ ଜାଣିଛ ନା?
ଦରକାର ନାହିଁ।
ନ ଦରକାର ହେଲେ ବେଶୀ ମୁଣ୍ଡ ଖାଇ।
କୁହନ୍ତୁ।
କଣ କହି?
ନା।
ଏଇଟା ତ ପଚାରି ଆଉ ଏତେ ଫୁଟେଜ କଣ ପାଇଁ ଖାଉଥିଲ ଏ? ଡାଇରେକ୍ଟ ତ ପଚାରିଥାନ୍ତା କଣ ଏ ତମ ନାଁଟା ବୋଲି। ବେଲେ ମୋ ନାଁଟା ଯାଇ।
ଜୟ।
ଯାଇ ବେଲେ ନାଇଁ ଏ, ଯାଇ ଫୁଲ।
ହଁ, ତାହେଲେ କ'ଣ ଦେଖିବ ତୁମେ?
ମୁଁ ହେଲେ ତମକୁ ଦେଖି ଆଇଛି ଆଉ।
ମତେ କ'ଣ ପାଇଁ?
ବେଲେ ଆମେ ଏପଟେ ଯାଉଥିଲୁ, କଣ ବୁଝିଲେ ନା, ବେଲେ ଆମ ଡ୍ରାଇଭର ପିଲାଟା କଣ କହିଲା, ଏଠି ହେଲେ କଣ ସୁଟିଂ ଚାଲିଛି। କଣ ସୁଟିଂ ଚାଲିଛି ଏ?
Film shooting.
କି ଫିଲ୍ମ ଏ?
ଏ ତ ନୂଆ ଫିଲ୍ମ ଗଞ୍ଜା ଲଢ଼ାଇ।
କଣ?
ଗଞ୍ଜା ଲଢ଼ାଇ।
କଣ ବାଘ ଲଢେଇ ହେଲେ କରିଦେଲନି, ଗଞ୍ଜାଡ଼ି ଟୁଇଁ ଟୁଇଁ ହେଲେ କଣ ହବ? ମରିଯିବ ଧୀର କିନା। ବାଘ ଲଢେଇ କରିବାର କେବେ ହେଇନି ହେ।
ହଁ।
କେବେ ହେଇନି।
ହଁ।
କରିବ ନା ଆଉ।
କରିବା, ତୋତେ ନେଇକି କରିବା ଆଉ କ'ଣ?
ବେଲେ ମୁଁ ହିରୋଇଣୀ ହେବି କିଏ?
ନା କମେଡ଼ି।
ବେଲେ ଡାଇଲଗ କହିବା ଜଣା ନାହିଁ ଆଉ ହିରୋଇଣୀ ହେବି। ଶୁଣ ଏ, ବେଲେ ଏପଟେ ମୁଁ ଯାଉଥିଲି, ବେଲେ ଏଇଠି ଆସି ଧୀରିକି ବସି ପଡ଼ିଲି। ବେଲେ ତମକୁ ଦେଖିକି ହେଲେ ମୁଁ ପୁରା ତାଟକା ହେଇ ପଡ଼ିଲି ଏ।
ହଁ।
ବେଲେ ତମକୁ ମୁଁ ଟିଭିରେ ଦେଖିଛି ନା, ଇନ୍ତି କେମିତି ଡ୍ୟାନ୍ସ କରୁଥିଲ, ବେଲେ ଚାଙ୍ଗା ଲାଗୁଥିଲ ଏ। ବେଲେ ତମେ ସିନେମାରେ ଏତେ ଡ୍ୟାନ୍ସ କରୁଛ, ବେଶୀ ସୁନ୍ଦର ନା ତମେ।
ଓ, ସେ ସିନେମାରେ ସୁନ୍ଦର, ନିଜର ନେଇ।
ବେଲେ ଏବେ ତ ଇନ୍ ଦେଖିଲି, ଆଉ ସେଇଠି ହେଲେ କେତେ ଚୁଟି ଥିଆର, ଇନ୍ ଚଷମା ଲଗେଇବାର, କେଡ଼େ ସୁନ୍ଦର ଦିଶିବାର। ଆଉ ହେଲେ ତମକୁ ଡ୍ୟାନ୍ସ କିଏ ଶିଖେଇଛି?
ମୋର ବାପା।
ବାପା ଡ୍ୟାନ୍ସ କରୁଥିଲେ କିଏ? ତମେ ଅନୁଭବ ସିନେମାରେ ଆଜ୍ଞା ହେଇଥିଲ ନା, ମାଷ୍ଟର ଆଜ୍ଞା? ବେଲେ ସେ ଫିଲ୍ମଟା ତମେ କରିଥିଲ ନା?
ସିନେମା?
କୋଉ ସିନେମା? ବାଳୁଙ୍ଗା ଟୋକା।
ଓ।
ଏଟା ବାଳୁଙ୍ଗା ଟୋକା ହେଇଥିଲ ନା? ବେଲେ ତାକୁ କେବେ ବାଳୁଙ୍ଗା ଟୋକା କରିଦଉଛ, କେତେବେଳେ ମେଟ୍ରିକ ଫେଲ୍ କରିଦଉଛ, ଟିକେ ଗଞ୍ଜା ଲଡ଼ଉଛ।
ଏସବୁ ଫିଲ୍ମ କ'ଣ ମାଗଣାରେ ଦେଖିଛୁ ତୁମେ?
ମାଗଣା ନାଇଁ ହେଲେ ମୋ ବାପ ହେଲେ ଘର ନଥିଲା, ଧୀର ପଳେଇଥିଲା ବିଲକୁ। ମୁଁ ହେଲେ ମୋ ମା ସହିତ ଝଗଡ଼ା କରି ହେଲେ ଦ୍ୱିପହରେ ପଳେଇଥିଲି।
ଓ ବଢ଼ିଆ। ଆଉ ମୋର ନୂଆ ସିନେମା ଚାଲିଛି, ଦେଖିଲୁ?
କଣ?
ଓମ୍।
ଓ, ପଡ଼ିଛି କି?
ତୁ ଜାଣିନି?
କଣ କାଲି ବେଲେ ଆଇଲି ତମର ଏଇ ଯୋଉ ସହରକୁ।
ଓ।
ବେଲେ ଆସିକି ତ ବୁଲୁଥିଲି, ଖାଇଲି, ବେଲେ ଏଇଠିକି ଆଇଲି।
ଓ, ତାହେଲେ ଆଜି ଯାଇକି ଦେଖନ୍ତୁ।
କଣ? ଓମ୍?
ହଁ।
ଓମ୍ ବେଲେ ଠାକୁର ନାଁଟା ଭଲ ହେଇଥିବ।
ହଁ।
ଠାକୁର ଲଭ ଷ୍ଟୋରି ନାହିଁ ନା?
Action film.
Action film ହେଲେ କଣ?
ଆକ୍ସନ୍ ଫିଲ୍ମ ଜାଣିନାହିଁ ଏ?
ଓ, ହେଲେ ଏଟା ଗେଲ ହେ, ଆକ୍ସନ କଣ ହେ ଏତେ କିଏ? ବେଲେ ବହୁତ ତ କଥା ହେଲି, ବେଲେ ମୋ ନାଁ ମନେ ରହିଲା ନା?
ହଁ, ଜୟ।
ଯେ ନାଇଁ ହେ, ଯାଇ।
ଝାଇ।
ଯାଇ नहीं है, जाई।
और कुछ भी हो, अच्छा ना है।
क्यों कुछ वो ये जो है ना, ये तिल।
तिल।
हाँ, मुझे कैसे पता?
तिल।
ତମର ବାହାରେ ଯୋଉଠି ସୁଟିଂ ଚାଲିନି କିଏ, ବେଲେ ସେଇଠି ଏମିତି ଏଇ ଭାଷାରେ ବେଲେ କଥା ହଉଥିଲେ, ମୁଁ ଟିକେ ଶୁଣିକି ହେଲେ ମନେ ରଖିଦବାର।
ବଢ଼ିଆ ବଢ଼ିଆ।
ହଁ, ମୁଁ ଯାଉଛି ହେ।
କୋଉଠି?
ବେଲେ ତମର ସେ ହିରୋଟାକୁ ଥେଡ଼େ ଦେଖିବାର।
ଓ, ମୋତେ ଦେଖିବା ପାଇଁ ଆସିନାହିଁ, ହିରୋକୁ ଦେଖିବା।
ଦେଖିଲି ହେ, ବଡ଼ ସୁନ୍ଦର ତମେ, କେତେ ସୁନ୍ଦର ଡ୍ୟାନ୍ସ କରୁଛ, କେତେ ସୁନ୍ଦର ଫିଲ୍ମ କରୁଛ।
ଓ।
ମତେ କେବେ ଚେଞ୍ଜ ଦଉନ।
କୋଉ ଚାନ୍ସ ବା?
କଣ ବାସନ ମାଜିକି ତମ ଘରେ ଯାଇ କୋଉ ଚାନ୍ସ? ଫିଲ୍ମ କାଢୁଛ ହେଲେ ଫିଲ୍ମ ପାଇଁ କହୁଥିବ, ଆଉ କୋଉ ଚାନ୍ସ ବୋଲେ ବାସନ ମାଜି।
ତୁମେ ତ ଗାଁव से ଆସ, ତୁମେ ଆକ୍ଟିଂ ଜଣା ପଡ଼ିବ?
ଯାଉଛି ଆ, ମନେ ରଖିବ ନା?
ନିଶ୍ଚୟ।
ଆଉ ନେକ୍ସଟ ସିନେମାକୁ ଡାକିବ ନା?
100%।
କଣ କରିବାକୁ ଏ? ଦେଖିବା ପାଇଁ?
ନାଇଁ।
ଆକ୍ଟିଂ ଫାକ୍ଟିଂ ମୋ ଜଣା ନାହିଁ, ମୋ ବାପ ମନା କରିଛି।
ଏମିତି ଏମିତି ଗପିବା ପାଇଁ।
ଏତେ କିଏ?
ହଁ।
ବେଲେ ତମର ଖାଇବା ଯେତେବେଳେ ସରିଯିବ ସେତେବେଳେ ଡାକିବ, ନହେଲେ ବେଲେ ଆସିକି ସବୁ ତକ ହେଲେ ମୁଁ ଖାଇଦେଇ ହେଲେ ତମର ପିଲା ସବୁ ଉପାସ ରହିବେ।
ବଢ଼ିଆ, ତୁ ଖାଇଦେଲେ ଦିଶୁଛି।
ଏତି ମୋଟି ହେଇଛି, ଖାଇବା ବାଲା ପିଲାର ଛୁଆ ମୁଁ।
ହଉ।
ଆସୁଛି ହେ।
ଆଜ୍ଞା।
ଆଜ୍ଞା।
ନମସ୍କାର।
ନମସ୍କାର କରି କେ?
ନା ନା।
ନାଇଁ ହେ, କରୁଛି ଆଜ୍ଞା। ଆଉ ଯାଉଛି। ବୋଲେ ତମର ହିରୋଟା କୋଉ ପଟେ ଅଛି ହେ?
ସେପଟୁ।
ଯିବି କିଏ?
ଆପଣ ଇଚ୍ଛା।
ଟିକେ ଛୁଇଁବି କିଏ?
ମୋତେ ଛୁଅନ୍ତୁ।
ହୁଁ।
ବଢ଼ିଆ।
ମୁଁ ହେଲେ ଯାଇ ହେ।
ଯାଇ।
ତମ ଫେନ୍ ହେ।
ଫ୍ୟାନ୍? କୋଉ ଫ୍ୟାନ୍?
ନିଅ, କଣ କହି ମୁଁ ତାଙ୍କର କୋଉ ଫ୍ୟାନ୍? ଟେବୁଲ ଫ୍ୟାନ୍ ନୁହେଁ ହେ।
କୋଉ ଫ୍ୟାନ୍? ଆଉ?
ବେଲେ କଣ କହୁଥିଲି କି, ଫ୍ୟାନ୍ ବୁଝୁଛ ନା?
କୋଉ ଫ୍ୟାନ୍?
ବେଶୀ ଭଲ ପାଉଥିବ।
ଓହୋ, ଫ୍ୟାନ୍।
ହଁ।
ଆଚ୍ଛା ଆଚ୍ଛା।
ବେଲେ କଣ କିଏ, ମୁଁ ବେଶୀ ପାଠ ପଢ଼ିନି ନା, ସପ୍ତମ କ୍ଲାସ୍ ପାଠ ପଢ଼ିଛି, ସେଇଥିପାଇଁ ହେଲେ ଜାଣିନି।
ତମ ଘର କୋଉଠି?
ଆମ ଘର ହେଲେ ବେଲେ ବ୍ରହ୍ମପୁର।
ବ୍ରହ୍ମପୁର କୋଉଠି?
ଦିଗପହଣ୍ଡି।
ଦିଗପହଣ୍ଡି ପାଖରେ। ବଢ଼ିଆ। ଆଉ ଲୁଚିକି?
ଘରୁ ବେଲେ ଲୁଚି ପଳେଇ ଆଇଛି।
ମୁଁ ତ ବହୁତ ଥର ଯାଇଛି ସେମିତି ଲୁଚିକି।
କଣ କଥା ବେଲେ ଲୁଚି ପଳେଇଛ? ବେଲେ ଜାଣିଛ ନା?
କ'ଣ?
ଆମ ଗାଁ କଣ ହେଲେ ଜାଣିନଥିବ ମୁଁ କହି ହେଲେ ଆଉ କଣ?
କ'ଣ କହିଲେ ମୁଁ ଜାଣିବି ନା ଆଉ।
ହଁ, ଏତା କିଏ?
ହଁ।
ବଡ଼ ସୁନ୍ଦର ଅଛ, ବଡ଼ କଥା କହୁଛ ଆଉ।
ତମେ ତ ବହୁତ ସୁନ୍ଦର ଦେଖାଉଛ।
ମୁଁ ଜାଣିଛି ପିଲା ବଡ଼ ସୁନ୍ଦର।
ହଁ।
ଶୁଣ ହେ, ବେଲେ ତମର ଏଠି ସୁଟିଂ ଚାଲିଛି ନା?
ହଁ ପରା, ସୁଟିଂ ଚାଲିଛି।
ତମର ଆଜ୍ଞାକୁ ଦେଖିଲି।
କାହାକୁ?
ତମର ଆଜ୍ଞା।
ଆଜ୍ଞା କିଏ?
ଆତ୍ତା କଣ ବୁଝେଇବି ବେଲେ ତମର ଯେ
ହଁ, ସୁଧାକର ସାର୍, ଯୋଉ ସୁଧାକର ବସନ୍ତ।
ବେଲେ ଯେ ଫିଲ୍ମରେ ଡ୍ୟାନ୍ସ କରୁଛନ୍ତି, ଆଉ ଯୋଉ ଭିଲିଆନ ଭଳିଆ ଦେଖାଯାଉଛନ୍ତି, ମୁଣ୍ଡ ଗଜନୀ କରିଦେବାର ସିଏ, ତାଙ୍କ ସହିତ ବେଲେ କଥା ହେଲି।
ହଁ, ସୁଧାକର ବସନ୍ତ। ହଁ, ପୁରା ଭିଲିଆନ ତ। ହଁ। ହଁ।
କେତେ କଥା ହେଲି ଜାଣିଲ ନା?
ବେଶୀ କଥା ହେଇନ ତ?
କଣ ପାଇଁ ବେଶୀ କଥା ହେଲି?
ବହୁତ ଡେଞ୍ଜର ସେ ପୁରା, ମାନେ ଭିଲିଆନ। ମାନେ ସେ ରାଗିଯିବେ ଯଦି କିଛି ନା କିଛି କରିଦେବେ।
ବେଲେ ତ ଆଉ କଣ କହୁଥିଲି କି, ତମର ସୁଟିଂ ଚାଲିଛି ପରା?
ହଁ, ଗଞ୍ଜା ଲଢ଼େଇ।
ଆଉ ଗୋଟେ ଏଇଠି ସେ ପପୁ ପମ୍ ପମ୍ ସାଙ୍ଗରେ କଣ ଗୋଟେ ଫିଲ୍ମ କରିଥିଲ, କଣ ସେଟା?
ଚୌକା ଛକା।
ଚୌକା ଚୌକା ଏତେ ସୁନ୍ଦର ଲାଗୁଥିଲା ନା, ପୁରା ଏମିତି ଏତି ବାଳ ପୁରା ନାଲି କରିଦେବାର, ବାଜା ବଜାର, ଏତେ ସୁନ୍ଦର।
ଭଲ ଲାଗିଲା ନା ତମକୁ?
ହଁ, ବେଶୀ ଭଲ ଲାଗିଲା। ଆଉ କଣ କହୁଥିଲି, ଏତେ ରାଗି ଯାଉଛ କଣ ଏ?
ଓ, ଫିଲ୍ମରେ ରାଗୁଛି ନା, ମୁଁ ସତରେ ରାଗି।
ସତ ରାଗିନ ନା?
ସତରେ ରାଗିନ।
ବେଲେ ମୋର ସାଙ୍ଗ ହବ ନା?
ସାଙ୍ଗ ପରା।
ଟିକେ ହସିଲ।
ହସିଲି, ହଁ, ତମେ ହସୁନ।
ବେଲେ ଟିକେ ଇସ୍ ମାନେ ସୁନ୍ଦରିଆ ସ୍ମାଇଲ ଦେଇ ହସିଲ।
ହସୁଛି ପରା।
ନାଇଁ ହେ, ବେଲେ ଟିକେ ସୁନ୍ଦର ସ୍ମାଇଲ ଦେଇ।
ଏ ଆଉ ସୁନ୍ଦର ହବନି।
ତମେ କଣ ମୁହଁଟା ଏଡେ ସୁନ୍ଦର ପାଇଛ, ହସି ପାରୁନ, କଣ କଥା କହିବ?
ହସିଲି ପରା।
ମୁଁ ଜଗିଥିଲି ତମେ କେତେବେଳେ ସୁନ୍ଦର କଥା କହିବ, କହିଲ ବୋଲି ମୁଁ ହସିଲି।
ଆଚ୍ଛା, ଏତା କି ବୋଲେ ଆଉ ଗୋଟେ ସିକ୍ରେଟ କଥା ପଚାରି ନା?
କ'ଣ ପଚାର?
ବୋଲେ ତମ ଘର କୋଉଠି?
ଘର ଆମର ପୁରୀ।
ପୁରୀ ବୋଲେ ଜଗନ୍ନାଥ ଯୋଉଠି ରହୁଛନ୍ତି କି? ବାପ, ବଢ଼ିଆ କଥା। ଆଉ
ପୁରୀକି ଯାଇଛ କି ନାଇଁ କେବେ ପୁରୀ?
ବୋଲେ ଯାଇନି, ଭାବିଛି ହେଲେ ଯିବି।
ଆଉ ଏବେ ଯଦି ଏମିତି ବୁଲୁଛ, ଥରେ ଗାଡ଼ି ଗୋଟେ ଭଡ଼ା ରଖିଛ ନା, ତ କୁହ ପୁରୀ ପଳାଅ, ପୁରୀ ଆଡ଼େ ବୁଲିକି ଆସ, ମିଶିକି ଯିବା।
ତମେ ଚାଲୁନ ମିଶି ଯିବା, ବାଟରେ ଓହ୍ଲେଇ ଦେବାର କିଛି ଟେନସନ୍ ନାହିଁ ତ ତମକୁ? ମୋ ରାଗ ଚିଡ଼ିଗଲେ ବାଟରେ ଓହ୍ଲେଇ ଦି।
ନା ନା ନା, ମୁଁ ଅନ୍ୟ ଗାଡ଼ିରେ ପଳେଇ ଆସିବି।
ନାଇଁ, ମୁଁ ଏମିତି କ'ଣ କରିକି ଏଡ଼େ ବଡ଼ ହିରୋ ଟୋକାଟାକୁ ରାସ୍ତାରେ ଛାଡ଼ିଦେବି, ଲୋକ ମୋତେ ଖରାପ ହେବିନି କି?
ମୁଁ ଜାଣିଛି ତମେ ଛାଡ଼ିବନି, ସେଥିପାଇଁ କହିଲି।
ତମେ ଜୀବନରେ ଜଣକୁ ବାହା ନା ଏମିତି ଜଣକୁ ଜଣକୁ ବାହା ହୁଏ?
ମୁଁ କ'ଣ ଏଇଟା ସତରେ କରୁଛି କି?
ଲୋକମାନେ ତ ସତ ଭାବୁଛନ୍ତି, ମୁଁ ବୋଲେ କଣ ଭାବୁଛି?
କିଏ ଆଣ ତମେ ଏମିତି କଥା କହିବାର?
ଏତେ କି
ସମାନ ଏକା ମୁଁ ଏଇଟା ଆକ୍ଟିଂ କରିବାର, ଏଇଟା କ'ଣ ବାହା ହବାର କିଏ? ଏଇଟା ତ ବାହା ହବାର ଗୋଟିଏ ସମାନ ଏକା।
ବେଲେ ତମ ଭାଷା କହିଲେ ବୁଝିପାରିବିନି କିଏ କଣ କଥା କହୁଛି
ବଢ଼ିଆ ଲାଗୁଛି ନା ଭାଷା ବୁଝିବାର? କିଏ ବାଡ଼ ହେ, ବାଡ଼ ହେ, ମୁଁ ଗୋଟେ ବାଡ଼େଇବି ଦେଖା ହେ।
ଆଉ କଣ କହୁଥିଲି କି ବେଲେ ମୁଁ ଭାବୁଥିଲି ବେଲେ ହିରୋ ଗୁଡ଼ାକ 5ଟା 7ଟା ହିରୋଇନ ଅଛନ୍ତି, ବେଲେ ତାଙ୍କ ସହିତ କେତେ ଦିନ କାମ କରୁଛ?
କିଅଣ କୁହ? ହଁ, ଫିଲ୍ମ ସରିଲା ପର୍ଯ୍ୟନ୍ତ 40 ଦିନ 50 ଦିନ।
କେଇ ଦିନ ବେଲେ? ଆୟୋ ଆବ୍ବା, 2 ଦିନରେ ପ୍ରେମ ହେଇଯାଉଛି, 40 ଦିନ ରହୁଛ, ତମର କିଛି ହଉନି କି?
ନା ନା, ଆମେ କ'ଣ ଏକୁଟିଆ ରହୁଛୁ? ପ୍ରେମ ହେଉଛି ଏକୁଟିଆରେ, ଆମେ କ'ଣ ଏକୁଟିଆ ରହୁଛୁ? 80 100 ଜଣ ରହୁଛୁ।
ନା ହେ, ଆଖିରେ ଆଖିରେ କେତେ କଥା ହେଇଯାଉଛି।
ନା ନା, ଆଖିରେ ଆଖିରେ କେମିତି ହେଇଯିବ?
ତମେ ଏଠି ଗଞ୍ଜା ଲଢ଼େଇ କେମିତି ହଉଛେ?
ବହୁତ ବଢ଼ିଆ ହେଉଛି ଗଞ୍ଜା ଲଢ଼େଇ ପୁରା ମାଷ୍ଟର ଜୀବନ ମୋର। ସିଏ ଗୋଟେ ଗଞ୍ଜା, ମୁଁ ଗୋଟେ ଗଞ୍ଜା, ପୁରା ଲଢ଼େଇ।
ତମର ସେ ଦୂରଭାଷରେ ଫଟୋ ଅଛି କି?
ନା ପା, ନାହିଁ।
ବେଲେ ତମ ଦୂରଭାଷା ନାହିଁ କି?
ନା,
କଣ ଏଡେ ବଡ଼ ହିରୋଟା ହେଇଛ ହେଲେ ଦୂରଭାଷା ନାହିଁ?
ଅଛି ନା, ଅଛି।
ଅଛି ନା?
ହୁଁ, କୋଉ ମାଇ ପିଲା?
ବେଲେ ତମ ମାଇ ପିଲାର ଟିକେ ଫଟୋ ଦେଖଉନ। ବେଲେ ତମେ ଯାକୁ ବାହା ହବ ହେ
ଜଣେ ଥିଲେ ସିନା ଦେଖେଇବି। 10-15 ଜଣ ଅଛନ୍ତି ପା,
ଏତା ବେଲେ ଆଉ ଟିକେ ପୂର୍ବରୁ ବେଲେ ମୁଁ କହୁଥିଲି, ହେଲେ ମନା କରିଥିଲ ନା?
ସେ ସବୁ ଫିଲ୍ମରେ ଅଛନ୍ତି,
ଆଉ 15ଟା କୋଉଠି ଅଛନ୍ତି ଘରେ?
ପ୍ରକୃତିରେ କେହି ନାହାନ୍ତି, ସବୁ ଫିଲ୍ମରେ।
ଆୟୋ ବାବା, ଏତେ କିଏ ମୁଁ ଗୋଟେ ଖୋଜି ଦେଇ କିଏ ମୋର ବେଲେ ମୁଁ ଗାଁ ମୁଁ ହେଲେ ସ୍କୁଲରେ ପଢ଼ିଲା ବେଳେ ଗୋଟେ ପିଲାଟାକୁ ହେଲେ କଣ କହୁଛ, ଲାଜ ଲାଗିବନି ଏମିତି କଣ କହୁଛ?
ହଁ ପା, ତମର କେହି ନାହାନ୍ତି କି? ସତେ କୁହ, ଭଲ ପାଉଥିଲ?
ବେଲେ ସିନ୍ ଥିଲା, ବେଲେ ଗାଁ ଛାଡ଼ି ପଳେଇ ଆଇଲି ଆଉ ଏବେ ହେତୁ ପଡ଼ୁନି।
ହଁ। ଏବେ ଏଇଠି ରହିଯାଉନ ସୁଟିଂରେ।
ସୁଟିଂରେ କଣ କରିବେ? ବାସନ ମାଜିବି?
ହଁ, ଆମର ଆକ୍ଟିଂ କରିବ,
ଆକ୍ଟିଂ ହେ ବାପ, ମତେ ଜଣା ନାହିଁ ସେ ଆକ୍ଟିଂ ଫାକ୍ଟିଂ କରିପାରିନି।
ଆମେ କରିଦେବା।
ତମେ କରିଦବ, ତମେ କଣ ମୋ ଟ୍ୟୁସନ ମାଷ୍ଟର କିଏ?
ହଁ, ଆକ୍ଟିଂ ଆମ ସୁଧାକର ସାର୍ ଅଛନ୍ତି ଡାଇରେକ୍ଟର,
ବେଲେ ସେ ତ ଭଲ ଡ୍ୟାନ୍ସ କାଢୁଛନ୍ତି ଆଉ ଏତେ କିଏ ବୋଲେ ଜଣା ନାହିଁ ମତେ।
ସିଏ ଆକ୍ଟିଂ ବି ବଢ଼ିଆ ଶିଖଉଛନ୍ତି।
ଆଉ କଣ କହୁ, ତମେ କଥା କଣ ବୁଲୁଛ? ଏ ତମ ମାଇ ପିଲାଟି ଫଟୋ ଦେଖୁନ।
ମାଇ ପିଲା ନାହିଁ ପା,
ମୁଁ ବେଲେ ତମକୁ ଗୋଟେ ଜାଗାରେ ଦେଖିଥିଲି। ଏ
ର ଦେଖୁଛି। ଏ ପଖାଳ ମିରରଟା ଆଣିଲୁ, ମିରରଟା।
କଣ ଡାକିଲ? ଏ ପଖାଳ
ହଁ, ଏ ଦେଖ, ଦେଖିଲ ମାଇ ପିଲା,
ବଡ଼ ସୁନ୍ଦର କଥା କହୁଛ, ମୋର ଫଟୋକୁ ମତେ ଦେଖେଇ ଦେଇ ଦେଖ ମାଇ ପିଲା।
ମାଇ ପିଲା ପରା।
ଆରେ ମାଇ ପିଲା ତ ମୁଁ ନାଇଁ ହେ,
ଆଉ ଥରେ ଦେଖିବ? ନା ନା, ଆଉ ଥରେ ଦେଖ, ହଁ ଦେଖ, ଇଆଡ଼େ ଦେଖ, ଏ ସମାନ ଦେଖ, ଏ ମିରର, ଡବଲ ମିରର।
ନାଇଁ ହେ।
ଏ ଗାଁରେ ଏମିତି ନଥାଏ, ସମାନ ଏକା ଡବଲ।
ବେଲେ ଆଉ ଗୋଟେ ମିରର ନାଇଁ ହେ, ବେଲେ ଆଉ ଗୋଟେ ମିରର ତମର ମୁହଁ ଆସିଛି ହେ।
ହଁ, ଏ ଦି ଜଣ ପୁରା, ଗୋଟେ ତମର ଗୋଟେ ମୋର।
ଏତେ କିଏ ବେଲେ ଆଉ ଗୋଟେ ଗଞ୍ଜା ଲଢ଼େଇ କରିବ କିଏ?
ହଁ ହେ, ହଁ, ଗଞ୍ଜାଲିରେ ହଉଛି ପୁରା।
ନାଇଁ, ହେଟା ବାଘ ଲଢ଼େଇ କରେ।
ବଢ଼ିଆ ଆକ୍ଟିଂ କରୁଛ, ଆଉ ମିଛରେ କହୁଛ ମୁଁ ଆକ୍ଟିଂ କରିପାରୁନି।
ଏତେ କିଏ ବେଲେ ଗୋଟେ ଅଟୋଗ୍ରାଫ ଦଉନ।
ଦଉନ ପେନ୍ ଦିଅ, ପେନ୍ ଦିଅ।
ପେନ୍ କଣ ଘରୁ ନେଇକି ଆଇଛି କି? ତମର ଏଠି ଏତେ ପିଲା ଅଛନ୍ତି, କଣ ଡାକୁନା?
ତମ ନାଁଟା କୁହ,
ମୋ ନାଁଟା କେଇ ଥର କହିଏ?
ଆଉ ଥରେ କୁହ। ଏ ହଁ, ଭଲସେ କୁହ।
ଯାଇ ଫୁଲ ଏ, ଯାଇ ହେ ଫୁଲ ହେ।
ଏ ନିଅ।
ବେଲେ ଏଇଟାକୁ ମୁଁ ସବୁଦିନ ରଖି କି ଜାଣିଛ ନା?
କେମିତି
ମୋର ଯୋଉ ଦୂରଭାଷଟା ଅଛି, ଇନ୍ତିଆକୁ ଫଟୋ ଉଠେଇ ଦବାର, ତାକୁ ସେଭ୍ କରିଦବାର, ଏଇଟା ଫୋପାଡ଼ି ଦବାର।
ସେଥିରେ ରହିଯିବାର ନା।
ହଁ, ଯାଉଛି ଏ।
ବାଏ।
କ୍ୟଁ ଏ ବେଲେ ଦିନ ସାରା ଘୁରି ଘୁରି ବେଳ ଆସି ଏତେ ହେବାର, କଣ କରିଏ, ଭୋକ ଲାଗିବାର। ବେଲେ ତମର ଏଇ ସହରରେ ତୋନି ଭାତ ମିଳୁଛି ନା? କିଅଁ କହିଲ? ବେଲେ ବୁଝିପାରିଲନି କି? ବେଲେ ତୋନି ଭାତ ବେଲେ କଣ କହୁଛନ୍ତି ତମର ଭାଷାରେ? ପଖାଳ ହେ। କଣ ତମକୁ ଜଣା ପଡ଼ିବ? ଘରେ ବସି ଧୀର ତ ଗେଫି ଚାଲିଛ, ବେଲେ ଡାକନ୍ତ କି? ମାଇ ପିଲାଟା ଦାଣ୍ଡ ସାରା ବୁଲିକି ହେଲେ କଣ କଣ ଏ ଗାଁ ସେ ଗାଁ ବୁଲୁଛି, ଆସେ ହେ ଟିକେ ଖାଇ ଦେଇଯିବୁ। ନାଇଁ, ନିଜେ ନିଜେ ଖାଇ ପଡୁଛ। ଖାଅ ହେ ଖାଅ, ଏ ଯାଇ ବେଲେ ତମକୁ ରାଗିଲା ନା ହେ। ଇନ୍ତି କିଏଲି କରୁଥିଲି ମୁଁ ବେଲେ ଯାଉଛି ତମର ସହରରେ ଦେଖି କଣ କୋଉ ହୋଟେଲରେ ହେଲେ ତୋନି ଭାତ ମିଳିଗଲେ ଖାଇ ଯିବ କିଏ ମୋ ସାଙ୍ଗରେ? ଆସ ହେ।
କ'ଣ ଖାଇବେ ମ୍ୟାଡ଼ାମ୍?
କଣ ଏ ବେଲେ ଭୋକ ଲାଗିଲାଣି, ଏଠି କଣ ଅଛି? ତୋନି ଭାତ ଦଉନ।
ତୋନି ଭାତ କ'ଣ ମ୍ୟାଡ଼ାମ୍?
କଣ କହିଲି ବେଲେ ତମ ସହର ଲୋକ କଣ ତାକୁ ପଖାଳ ବେଲେ କହୁଛନ୍ତି?
ଆଜ୍ଞା, ପଖାଳ ବୋଲି ଆମର କହୁଛୁ।
ହଁ, ଆଣିଦିଅ।
ଆଜ୍ଞା, ଆଣୁଛି।
ଟିକେ ଜଲ୍ଦି ଆସିବ, ବେଶୀ ଭୋକ ଲାଗିବାର।
ହଁ, ଜଲ୍ଦି ନେଇକି ଆସୁଛି। ଆଜ୍ଞା, ନେଇକି ଆସୁଛି।
ଆଣିଲ ନା?
ବେଲେ କଣ ଏ?
ପଖାଳ ଭାତ ମ୍ୟାଡ଼ାମ।
ମତେ ଜଣା ପଡୁନି କି ପଖାଳ ଭାତ ବୋଲି, ମୁଁ କହିଲି କି ରୁଟି ବୋଲି। ବୋଲେ ଭାତ ଗୁଡ଼ା କଣ ଚାଞ୍ଚି ପକେଇଛ କି? ଏତେ ପତଳା ହେଇଛନ୍ତି। ଆମର ସେପଟେ ଭାତଟା ଏତେ ମୋଟା ମୋଟା, ଏ ସରୁ ସରୁ ଭାତ ହେଇଛି। କଣ ଏ?
ଆମର ମ୍ୟାଡ଼ାମ ଇଆଡ଼େ ଏମିତି ଭାତ ଖାଉଛନ୍ତି।
କଣ ଖଟା ବାସ୍ନା ବି ହଉନି, ଇଏ ପୁରା ପାଣି ଭଳିଆ ଦେଖାଯାଉଛି।
ଆମର ମ୍ୟାଡ଼ାମ ଇଆଡ଼େ ଖଟା ପଖାଳ ଟିକେ ପସନ୍ଦ କରନ୍ତି ନେଇ କେହି ଖାଇବା ପାଇଁ।
ଇନ୍ଦିଆ ଭାତ ଖାଉଛନ୍ତି କି?
ଆଜ୍ଞା।
ବେଲେ ଦହି ଟିକେ ଦିଅ।
ହଁ, ଆଣୁଛି ଆଣୁଛି।
ହଁ, ଯାଅ। ନାଇଁ ହେ, ବେଲେ ଆମର ଗାଁ ପଖାଳ ଠାରୁ ଏ ପଖାଳ ବେଶୀ ସୁନ୍ଦର ହେ। ଭାଇନା କିଏ ଦହି ଆଣିଲ ନା?
ଆଣୁଛି ଆଣୁଛି, ନିଅନ୍ତୁ ମ୍ୟାଡ଼ାମ ଦହି।
Thank you ହେ ଭାଇନା।
ଖାଆନ୍ତୁ। କଟିଗଲା।
ଓହୋ, ଆତ୍ମା ବେଲେ ଶାନ୍ତି ହେ। ଏଇନେ କୁଆଡ଼େ ଯିବେ? ରେଡ଼ିଓ ଷ୍ଟେସନ ଯିବି ହେ। ବେଲେ ସେଇଠି କଣ କଣ କହୁଛନ୍ତି, କେମିତି ଦେଖା ହଉଛନ୍ତି, କେମିତି ହଉଛି ସବୁ ଦେଖିବି। ଭାଇନା ହେ, ବେଲେ ତମର ହାତ ଧୁଆ ଜାଗାଟା କୋଉଠି ହେ? ଏମିତି କି ହେ? ହଁ।
ତମେ କିଏ?
ମୁଁ ବେଲେ ଯାଇ ହେ।
ଯାଇ?
ହୁଁ।
ଯାଇ, ତମେ କୋଉଠୁ ଆସିଛ?
ମୁଁ ବ୍ରହ୍ମପୁରରୁ ଆସିଛି ହେ।
ମାନେ ଏଇଠୁକୁ କ'ଣ ପାଇଁ ଆସିଛ?
ବେଲେ ଏଇପଟେ ଯାଉଥିଲି ନା, ବେଲେ ମୁଁ ଆମର ଗାଡ଼ିଟାରେ ମାନେ କାରଟାରେ ଗୀତ ଶୁଣି ଶୁଣି ଯାଉଥିଲି। ବେଲେ ଆମ ଡ୍ରାଇଭର ପିଲାଟା କହିଲା କଣ ଜାଣିଛ ନା, ବେଲେ ଏଇଟା FM station, ବେଲେ ଦେଖିବ କିଏ, ମତେ ଆଣିକି ହେଲେ ଏଇ ରାସ୍ତାରେ ବେଲେ ଛାଡ଼ିଦିଅର, ମୁଁ ଉପରକୁ ଆସିବାର।
କହିଲା? ଆଚ୍ଛା, ତମେ FM station ବୁଲିବା ପାଇଁ ଆସିଛ ତାହେଲେ?
ହଁ। ଗୋଟେ କଥା କହିନା?
ହଁ, କୁହ।
ବେଲେ ତମେ ଜଣେ ମାଇ ପିଲା ଅଛ, ଏତେ 10ଟା ଟିଭି ଦେଖୁଛ କିଏ?
ଏଟା ଟିଭି ନୁହେଁ, ଏଟା ହେଲା କମ୍ପ୍ୟୁଟର।
ଓ, ବେଲେ ଆ ଭିତରୁ ରେଡ଼ିଓ ବାହାରୁଛି କିଏ?
ୟା ଭିତରୁ ରେଡିଓ ବାହାରୁନି। ରେଡିଓ କାହା ଭିତରୁ ବାହାରୁଛି ମୁଁ ତମକୁ ଦେଖେଇଦେବି।
ଗୁଡ୍ ଇଭିନିଂ ଓଡ଼ିଶା, ଆଣ୍ଡ ଆଜି ବୋବାଲ ଇଭିନିଂଟା ହବ ହିଁ ହବ।
हाँ, बिल्कुल ହବ, କାଇଁ ହବନି? अरे अरे, फिर से करना पड़ेगा यार।
କାଇଁ?
କିଏ?
तेरा कोई गेस्ट है क्या?
ଗାର୍ଡ।
ଓ ହ୍ୟାଲୋ, କିଏ ତମେ?
ଆରେ। ଆରେ ଆରେ, ସିଏ ହଉଛନ୍ତି ଯାଇ, ସିଏ ଆସିଛନ୍ତି ଗଞ୍ଜାମରୁ।
ଯାଇ ଷ୍ଟୁଡିଓରେ ହଠାତ୍?
ହଁ। ସେ FM station କେବେ ଦେଖିନାହାନ୍ତି କି FM radio ବିଷୟରେ କିଛି ଜାଣିନାହାନ୍ତି, ତ ସେଇଥିପାଇଁ ସେ ବୁଲିକି ଆସିକି FM ଷ୍ଟେସନଟା କେମିତିଆ, କେମିତି ଆରଜେଇଂ ହୁଏ ସେଇ ବିଷୟ ଦେଖିବାକୁ ଆସିଛନ୍ତି।
ଓକେ।
Welcome, Jai.
Welcome, welcome, ଆସ।
ନମସ୍କାର।
ନମସ୍କାର।
ବେଲେ ଆପଣଙ୍କ ନାଁ କଣ ଏ?
ରେଡିଓ ଦୋସ୍ତ ରାଜୀବ।
ଆପଣଙ୍କ ନାଁ କଣ ଏ?
ମୋର ଆରଜେ ଗୁରୁ।
ଆପଣଙ୍କ ନାଁ କଣ ଏ?
ମୋ ନାଁ ତ ମୁଁ କହିଛି, ଆରଜେ ଶୋଭନା।
ବେଲେ ତମେ ତିନି ଜଣଙ୍କ ମୁହଁ ତ ମିଶୁନି, ବେଲେ ଭାଇ ଭଉଣୀ କିଏ?
କିଏ କହିଲା?
ବେଲେ ସମସ୍ତେ ଖାଲି ଆରଜେ ଆରଜେ କଣ କହୁଛ?
ଆରେ।
ଓହୋ, ଆରଜେ ମାନେ ହଉଛି ରେଡିଓ ଜକି।
ମଜା କରୁଛ କିଏ?
ମଜା କାଇଁ?
ନା ନା, ୟା ପାଇଁ ଆମେ ପଇସା କମଉଛୁ।
ମଜା କାଇଁ
ଆରଜେ ମାନେ ରେଡିଓ ଜକି, ଯିଏ ରେଡିଓରେ ଶୋ କରନ୍ତି।
ବେଲେ ଶୁଣ ଏ, ଶୁଣ, ବେଲେ ଇଏ ଭଲ ଝିଅଟେ।
ହୁଁ।
ସେ ବି ଆରଜେ, ସେ ବି ରେଡିଓ ଜକି।
ବଡ ସୁନ୍ଦର ତମେ। ଆପଣମାନେ ଗୀତ ଗାଉଛନ୍ତି ନା?
ଗୀତ।
ଆମେ ମାନେ ଗୀତ ଶୁଣୁ।
ଗୋଟେ ଶୁଣ ଏ।
ଓକେ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ଆପଣଙ୍କ ହମ୍ ସଫର ଗୁରୁ। ଆପଣ ବର୍ତ୍ତମାନ ଶୁଣୁଛନ୍ତି ମୋ ମର୍ଣ୍ଣିଂ ଶୋ।
ଶୁଣ ହେ।
ଏଇଟା ସକାଳେ, ସନ୍ଧ୍ୟାବେଳେ 92.7 ବିଗ୍ FM ରେ ମୁଁ ଆପଣଙ୍କ ଦୋସ୍ତ।
ନାଇଁ ଆଜ୍ଞା, ବେଲେ କଣ ଭାଷାରେ କହୁଛ ବେଲେ ମୋ ମୁଣ୍ଡରେ ପଶିବାର ନାହିଁ। ସମାନେ ମୋ ମୁଣ୍ଡଟା ଏକଲା ଜାମ୍ ହେଇଯିବାର।
ଏଇଟା ତମେ କହୁ।
ନାଇଁ ହେ, ବେଲେ ଗୀତ ଗାଅ ହେ। କଣ ମୁଁ ଯେ ଏକ ପାଗଳ।
ଆମେ କଣ ପ୍ଲେବ୍ୟାକ୍ ସିଙ୍ଗର? ଆମେ କଣ ସିଙ୍ଗର?
ଓ, ଆମେ ସିଙ୍ଗର ନୁହଁ, ଆମେ ସେ ସିଙ୍ଗର ମାନଙ୍କ ଯୋଉ ଗୀତ ଗାଇଛନ୍ତି ସେଇଟା ଆମେ ଶୁଣଉଛୁ। ଆମେ ଖାଲି କହୁଛୁ ଯେ ବର୍ତ୍ତମାନ ଶୁଣନ୍ତୁ କୁମାର ସାନୁଙ୍କ କଣ୍ଠରେ ଏଇ ଗୀତ।
ଆୟ ବାବା, ବେଲେ ଏତେ କଥା ଅଛି କି ଏ? ମୁଁ ବେଲେ କଣ ଭାବୁଥିଲି ଜାଣିଛ ନା?
କିଅଣଟା?
ବେଲେ ଆମେ ଯେମିତି ଦୂରଭାଷରେ କଥା ହେଇଯାଉଛୁ, ହାଲୋ କଣ କରୁଥିଲ, ବେଲେ ଭାତ ତୋନି ପଖାଲୁଣି କିଲୋ, ବେଲେ ମୁଁ ଭାବୁଥିଲି ତମେ କଣ ଫୋନ କରିଦଉଥିବ ଆଉ ଗାଇ ପକଉଥିବ, ରେଡିଓରେ ଶୁଣେଇ ଦଉଥିବ। ବେଲେ ଜାଣିଲ କି ନା, ତମମାନଙ୍କ ସହିତ ଦେଖା ହେଇ ବେଲେ ମତେ ବଡ ଖୁସି ଲାଗିବାର।
ଆମକୁ ବି ବହୁତ ଖୁସି ଲାଗିଲା ତମେ ଏଇଠିକି ଆସିଲ।
ସିରିୟସଲି।
ବେଲେ ମୁଁ ଯେବେ ଯିବି ହେରି ନା, ମତେ ଟିକେ ହେତୁ ପକେଇବ ନା?
ହୁଁ ହୁଁ
ତମେ ପକେଇବ ନା?
ବିଲକୁଲ।
ତମେ ପକେଇବ ନା?
ବିଲକୁଲ, ଯେମିତି ହେଲେ।
ଆଚ୍ଛା ଯାଇ।
Bye.
Bye bye ଯାଇ।
Thank you, thank you.
Bye bye bye.
ଏମିତି ଝିଅ ୟାର। ସିଏ ଫାର୍ଷ୍ଟ ଟାଇମ୍ ତା ବାପାଙ୍କୁ ମାନେ ଘରେ ଗାଳି ଖାଇଛି ବୋଲି ରାଗିକି ପଳେଇ ଆସିଛି ଆଣ୍ଡ FM ପଳେଇ ଆସିଛି ଆଣ୍ଡ ସେ କେବେ ଦେଖିନି FM, ତା ସ୍ମାର୍ଟନେସ୍ ଆଣ୍ଡ ସେ କେତେ କ୍ୟୁଟ୍ ଥିଲା, କେତେ ସୁଇଟ୍।
ସିଏ ଯେତେବେଳେ ପଶିଲା ଭିତରୁ ନା, ମୁଁ ଏତେ ରାଗ ଚିଡ଼ିଲା ନା, ଗାର୍ଡ ଫାର୍ଡକୁ ଡାକିଦେଲି।
ହଁ, ଅବଭିୟସଲି, କାହିଁକିନା ଆମେ ଗୋଟେ
ଆମକୁ ଚାର୍ଜ ଅପ୍ କରି ପଳେଇଲା।
ହଁ, ମୁଁ ଭାବିଲି ସିକ୍ୟୁରିଟି ଛାଡ଼ିଲା କେମିତି, ଏଠି ତ କାହାକୁ ଆଲାଉ କରାଯାଏନି। But after all she is very sweet, ବହୁତ ଭଲ ଲାଗିଲା ମୋତେ, ନାଇଁ କି? ଆଜି ଏଇ ଶୋଟା ଆମେ ଡେଡିକେଟ୍ କରିବା ଜାଇ ପାଇଁ। ଓକେ।
92.7 ବିଗ୍ FM ରେ ମୁଁ ହେଉଛି ଆପଣଙ୍କ ଦୋସ୍ତ, ରେଡିଓ ଦୋସ୍ତ ରାଜୀବ ଆଣ୍ଡ ମୋ ସହିତ ଅଛନ୍ତି
ୟେସ୍, ହମ ସଫର ଗୁରୁ, good evening once again.
And ଯେମିତିକି ଆପଣ ଜାଣିପାରିଲେ କି ରେଡିଓ ଭିତରେ ଆଜି ଜାଇ ପଳେଇ ଆସିଲେ, ତ ଜାଇ କେ ନାମ ପେ
ସେଇ ଗୀତଟା, ଜାଇ ଫୁଲରେ ଜାଇ ଫୁଲ।
ଷ୍ଟେ ଟ୍ୟୁନ୍ଡ।
ଶୁଣ ଶୁଣାଅ।
ଲାଇଫ ବନା ଏନ୍ଜୟ।
ଏ ଯାଇ ଫୁଲ ଲୋ ଯାଇ ଫୁଲ।
କ୍ୟାଁ ଏ ବେଲେ ଆଜି ଏପିସୋଡଟା ଆପଣମାନଙ୍କୁ ବେଶୀ ଭଲ ଲାଗିବ ନା? ମୋତେ ବି ବେଶୀ ଭଲ ଲାଗିବାର। କଣ ବୁଝୁଛନ୍ତି ନା? ଏମିତି ଆପଣମାନେ ଭଲ ପାଉଥାନ୍ତୁ ମୋତେ, ମୁଁ ବି ଆପଣମାନଙ୍କୁ ଏଡ଼େ ସୁନ୍ଦର ସୁନ୍ଦର ଜାଗା ବୁଲିବାକୁ ନେବି। କଣ ବୁଝୁଛ ନା? ବେଲେ ଯାଇକୁ ସଦାବେଳେ ଭଲ ପାଉଥାଅ, ମନେ ପକାଉଥାଅ ଆଉ ମୋତେ ବେଲେ ଅପେକ୍ଷା କରିଥାଅ। ମୁଁ ପୁଣି ଆସିବି ଏଇ ସମୟରେ ଆପଣମାନଙ୍କ ପାଇଁ। ୱେଟ୍ କରିବେ ନା? ହଁ, ଆଉ ୱେଟ୍ ତ କରିବେ, ହେଲେ ମୋ ଭଳିଆ ସବୁବେଳେ ଏମିତି ହସୁଥାନ୍ତୁ, ଏମିତି ମୋତେ ଅପେକ୍ଷା କରିଥାନ୍ତୁ। ବାଏ।